ପ୍ରବାସୀଙ୍କ ରହିବା ଓ ଖାଇବା ପାଇଁ କେତେ ଖର୍ଚ୍ଚ ହୋଇଛି, ଜିଲ୍ଲାପାଳଙ୍କ ପାଖରୁ ଏସବୁର ଟିକିନିଖି ହିସାବ ମାଗିଛନ୍ତି ପଞ୍ଚାୟତିରାଜ ସଚିବ। ପ୍ରବାସୀଙ୍କ ରହିବା ପାଇଁ ଏବେ 6798 ପଞ୍ଚାୟତରେ 16,818ଟି କ୍ୱାରେଣ୍ଟିନ୍ ସେଣ୍ଟର ବା ଟିଏମ୍ସି କରାଯାଇଛି। ଏଥିରେ 7,62,000 ବେଡ୍ ପକାଯାଇଛି। ତେବେ ଏଥିପାଇଁ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଖର୍ଚ୍ଚ ହେଲାଣି, ତାର ହିସାବ ସରକାରଙ୍କ ପାଖରେ ନାହିଁ। ବାରମ୍ବାର ଏନେଇ ଜଣାଇବା ପରେ ତଥ୍ୟ ନ ଆସିବାରୁ ଏଥର 19 ତାରିଖକୁ ଡେଡଲାଇନ୍ ରଖାଯାଇଛି। ସରପଞ୍ଚଙ୍କୁ ରାଜ୍ୟ ସରକାର ଜିଲ୍ଲାପାଳଙ୍କ କ୍ଷମତା ଦେଇ କ୍ୱାରେଣ୍ଟିନ୍ ସେଣ୍ଟର ପରିଚାଳନାର ଦାୟିତ୍ୱ ଦେଇଥିଲେ। ଏଥିପାଇଁ ଆଗୁଆ 5 ଲକ୍ଷ ଦେବେ ବୋଲି ଘୋଷଣା ବି କରିଥିଲେ।
ପ୍ରତିଟି ପଞ୍ଚାୟତରେ ଗୋଟିଏ ଏପରି ତିଆରି କରିବା ପାଇଁ, ଆଇସୋଲେସନ୍ ସେଣ୍ଟର ତିଆରି କରିବା ପାଇଁ 5 ଲକ୍ଷ ଟଙ୍କାର ମଞ୍ଜୁରୀ ଦିଆଯାଇଛି।
ତେବେ ଅନେକ ସ୍ଥାନରେ ନା ମିଳିଲା ଟଙ୍କା, ନା ମିଳିଲା ଜିଲ୍ଲାପାଳଙ୍କ କ୍ଷମତା। ତେଣୁ ଏବେ ସରପଞ୍ଚ ଖପା।
ଆକ୍ସନ୍ ପ୍ଲାନ୍ରେ ଥିଲା ଡେଭଲପମେଣ୍ଟ କାମରେ ଲାଗିବା ପାଇଁ, ସେଇ ପଇସାକୁ ଆମେ ଖର୍ଚ୍ଚ କରିଦେଇଛୁ। ସରକାର ତ ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି ନା। ଆମକୁ ଖାଲି ଜିଲ୍ଲାପାଳର କ୍ଷମତା ଦିଆହେଇଛି, କିନ୍ତୁ ସେଇ କ୍ଷମତାକୁ କାହିଁ ଆମେ ୟୁଜ୍ କରିପାରୁନୁ। ଆମକୁ ୟୁଜ୍ କରିବା ପାଇଁ ଗଲେ ଆମକୁ ଦବାଇ ଦିଆଯାଉଛି। ବ୍ଲକ ତରଫରୁ ହଉ କି ଆମର ପିଓ, କେତେ ଜଣ ପିଓ ବି ଅଛନ୍ତି ସେମିତି, ସେମାନେ ବି ନିଜେ ନିଜେ ତାଙ୍କ ମନ ଇଚ୍ଛା ମନମୁଖୀ କାର୍ଯ୍ୟ ବି କରୁଛନ୍ତି, ଆମକୁ ନ ଜଣେଇକି ବି କରୁଛନ୍ତି।
ସରକାର ତ ଯେଉଁ ଡିକ୍ଲେୟାର କରୁଛନ୍ତି 5 ଲକ୍ଷ ବୋଲିକି, ସେ ଜିନିଷ ତ ଏବେ ଆମ କୌଣସି ଚିଠି ନାହିଁ। ଏ ବିଷୟରେ ଆମକୁ ଅବଗତ ନାହିଁ। ଘୋଷଣା କରୁଥିଲେ, କିନ୍ତୁ ମାତ୍ର ସେ ଜିନିଷ ପାଇନୁ। ଯାହା ଖର୍ଚ୍ଚ ହେଉଛି ବିଡ଼ିଓ ଥ୍ରୁରେ ଆମ ସବୁ ଖର୍ଚ୍ଚ କରାଯାଉଛି।
ଏପଟେ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ବେଡ୍ ଯୋଗାଇ ପଇସା ଅପେକ୍ଷାରେ ଅଛନ୍ତି କେନ୍ଦୁଝରର ଅନେକ ସପ୍ଲାୟର। ଜିଲ୍ଲାର ଝୁମ୍ପୁରା, ହାଟଡିହ, ଆନନ୍ଦପୁର ବ୍ଲକର ପ୍ରାୟ 30 ପଞ୍ଚାୟତର ଟିଏମ୍ସିକୁ 1500 ବେଡ୍ ଯୋଗାଇଥିଲେ 10 ଜଣ ସପ୍ଲାୟର। ପ୍ରତି ବେଡ୍ ପିଛା 3773 ଟଙ୍କା ଦିଆଯିବ ବୋଲି ସର୍ତ୍ତ ବି ରହିଥିଲା। ତେବେ ଅଢ଼େଇ ମାସ ପରେ ଏମାନଙ୍କୁ ଟଙ୍କାଟିଏ ବି ମିଳିନି। ଜିଲ୍ଲା ବାହାରୁ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବେଡ୍ ଯୋଗାଇଥିବା ସପ୍ଲାୟରକୁ ବି ଟଙ୍କା ମିଳିନାହିଁ। ଜିଲ୍ଲାର ପଞ୍ଚାୟତଗୁଡ଼ିକୁ ବେଡ୍ ଯୋଗାଣ ବାବଦକୁ ବାକି ପଡ଼ିଛି କୋଟି କୋଟି ଟଙ୍କା। ତେବେ ଏନେଇ ପଞ୍ଚାୟତରାଜ ମନ୍ତ୍ରୀ କିଛି କହିନଥିବା ବେଳେ ବିଜେଡି କହିଛି, କ୍ୱାରେଣ୍ଟିନ୍ ସେଣ୍ଟର ପରିଚାଳନା ଠିକ୍ ରହିଛି।
ତାଙ୍କର ଇଏ ଥିଲା ଯେ ଆପଣ ଜଲ୍ଦି କରିକି ଦିଅନ୍ତୁ, ଆପଣ ସାଙ୍ଗେ ସାଙ୍ଗେ 7 ଦିନ ଭିତରେ ପେମେଣ୍ଟ ହେଇଯିବ। ଆମେ ଖଟ କରିକି ଦେଲୁ, ତଥାପି ଆମେ 715 ଖଟ ସପ୍ଲାଏ କରୁଛୁ, ଆଉ ଏପର୍ଯ୍ୟନ୍ତ କାହିଁ ସେଇ 28 ଦିନ ଏପର୍ଯ୍ୟନ୍ତ କାହିଁ ପେମେଣ୍ଟ ମିଳିଲାନି।
ସରକାର କ୍ଲିଅରଲି ଦେଇଛନ୍ତି, ଟଙ୍କାଟା କ୍ୟାସ୍ରେ ଦିଆଯାଏନି। ସବୁବେଳେ ଟଙ୍କା ଆଭେଲେବୁଲ୍ ଫଣ୍ଡରୁ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଏ ଏବଂ ଇଭାଲୁଏସନ୍ କରି ଫର୍ମାଟ୍ ଡେଭଲପ୍ କରିଛନ୍ତି, ପଞ୍ଚାୟତରାଜ ସେକ୍ରେଟାରୀ ତାକୁ ଦେଇଛନ୍ତି। ତେଣୁ ଏଇଟା ଭଲ ପଦକ୍ଷେପ ନେଇଛନ୍ତି, ସଠିକ୍ ପଦକ୍ଷେପ ନେଇଛନ୍ତି।
କ୍ୱାରେଣ୍ଟିନ୍ ସେଣ୍ଟରରେ ପ୍ରବାସୀଙ୍କ ଖାଇବା ପାଇଁ ସରକାର ବଡ଼ ଲୋକଙ୍କ ପାଇଁ ଦିନକୁ 120 ଟଙ୍କା ଓ ପିଲାଙ୍କ ପାଇଁ 100 ଟଙ୍କା ଖର୍ଚ୍ଚ କରୁଛନ୍ତି। ସେହିପରି ଦୁଇଟି ବେଡସିଟ୍ ଓ ହାଇଜିନ୍ କିଟ୍ ପାଇଁ 300 ଟଙ୍କା ଖର୍ଚ୍ଚ କରିବାକୁ କୁହାଯାଇଛି। ଜୟପୁର ଟି ଗୌରୀଶଙ୍କର ଓ କେନ୍ଦୁଝର ପ୍ରଣୟ ପାଣିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।